ନର୍ସିଂ ଅଫିସରଙ୍କ ପ୍ରସ୍ତାବିତ ଆନ୍ଦୋଳନ ନେଇ ନର୍ସିଂ ନିର୍ଦ୍ଦେଶକଙ୍କ ଚିଠି। ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏସମା ଲାଗିଥିବାରୁ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଅଗଷ୍ଟ ୭ ତାରିଖରୁ ଏସମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ନର୍ସିଂ ନିର୍ଦ୍ଦେଶକ। ଆସନ୍ତାକାଲିଠୁ ଆନ୍ଦୋଳନ କରିବା ପାଇଁ ସୂଚନା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ପୁଣି ଥରେ କହି ରଖୁଛୁ, ନର୍ସିଂ ଅଫିସରଙ୍କ ପ୍ରସ୍ତାବିତ ଆନ୍ଦୋଳନ ନେଇ ନର୍ସିଂ ନିର୍ଦ୍ଦେଶକଙ୍କ ଚିଠି। ସବୁ ସରକାରୀ ହସ୍ପିଟାଲର ନିର୍ଦ୍ଦେଶକ ଏବଂ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଏସମା ଲାଗିଥିବାରୁ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ରହିଛି। ଅଗଷ୍ଟ ୭ ତାରିଖରୁ ଏସମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ନର୍ସିଂ ନିର୍ଦ୍ଦେଶକ। ଆସନ୍ତାକାଲିଠୁ ଆନ୍ଦୋଳନ କରିବା ପାଇଁ ସୂଚନା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ତା ଭିତରେ ଇଏ ଚିଠି ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ କଡ଼ା ଆକ୍ସନ ହୋଇପାରେ ଇଏ ନିର୍ଦ୍ଦେଶ ଦିଆଯାଉଛି ଏବଂ ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଓ ଅଧୀକ୍ଷକଙ୍କୁ ଚିଠି ଲେଖାଯାଇଛି। ଏସମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନର୍ସିଂ ନିର୍ଦ୍ଦେଶକ। ଯାହା ଭିତରେ ଆପଣ ମଧ୍ୟ ଜାଣିଛନ୍ତି, ଯେଉଁଭଳି ଭାବରେ ଘୋଷଣା କରାଯାଇଛି ବା ଚେତାବନୀ ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଯେ ଆସନ୍ତାକାଲିଠାରୁ ଜୋରଦାର ଆନ୍ଦୋଳନ ହେବ, କିନ୍ତୁ ତା ଭିତରେ ଏ ଚିଠି ଯାହା ଆସୁଛି ନର୍ସିଂ ନିର୍ଦ୍ଦେଶକଙ୍କ ପକ୍ଷରୁ, ସବୁ ସରକାରୀ ହସ୍ପିଟାଲର ନିର୍ଦ୍ଦେଶକ ଏବଂ ଅଧୀକ୍ଷକଙ୍କୁ ଏ ଚିଠି ଆସିଛି, ଯେଉଁଥିରେ ସିଧା କୁହାଯାଇଛି ଏସମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନିଅ। କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ଚିଠିରେ ପୁରା ବିସ୍ତୃତ ଭାବେ କଣ ରହିଛି? କାରଣ ଅଲରେଡି ଘୋଷଣା କରିସାରିଛି ନର୍ସିଂ ସଂଘ ବା କର୍ମଚାରୀ ସଂଘ ଯେ କାଲିଠୁ ଆନ୍ଦୋଳନ, କିନ୍ତୁ ଏସମା ଲାଗିଛି, କଡ଼ା ଆକ୍ସନ ହବ। ଚିଠିରେ ପୁରା କଣ ରହିଛି?
ପୂଜା, ଯାହା ଯୋଉ ନର୍ସିଂ ନିର୍ଦ୍ଦେଶାଳୟ ପକ୍ଷରୁ ଯୋଉ ଏସମା ଲାଗୁ, ଏସମା ଏମାନଙ୍କ ଉପରେ ଆଜି ଲାଗୁ ହେଇନି, ଇଏ ଏସମା ଲାଗୁ ହେଇଛି ଅଗଷ୍ଟ ୭ ତାରିଖରୁ। ରାଜ୍ୟ ସରକାର ନର୍ସିଂ ଅଫିସରଙ୍କ ଉପରେ ଅଗଷ୍ଟ ୭ ତାରିଖରୁ ଏସମା ଲାଗୁ ହେଇଛନ୍ତି ଏବଂ ଏ ନେଇ ତାଙ୍କୁ ୬ ମାସ ପାଇଁ ଏ ଏସମା ଲାଗୁ ହେଇଛି। ଏ ନେଇ ଆଜି ନର୍ସିଂ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ସିଡିଏମକୁ, ସବୁ ମେଡିକାଲ କଲେଜକୁ ଇଏ ଚିଠି ଲେଖା ହେଇଛି ଯେ ଯେହେତୁ ସେମାନଙ୍କ ଉପରେ ଏସମା ଅଲରେଡି ପୂର୍ବରୁ ଲାଗୁ ହେଇଛି, ଯଦି ସେମାନେ କାରଣ ସେପ୍ଟେମ୍ବର ୨୫ ଏବଂ ୨୬ରେ ସବୁ ହସ୍ପିଟାଲ ଜେନେରାଲ ୱାର୍ଡର ଏବଂ ଯୋଉ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି ସେଇଠୁ ନର୍ସିଂ ଅଫିସର ମାନେ କାମ କରିବେନି ବୋଲି ସଂଘ ଯେତେବେଳେ ଚେତାବନୀ ଦେଇଛି ଏବଂ ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିଛି ଏବଂ ତାପରେ ୨୭ ତାରିଖରୁ ସମ୍ପୂର୍ଣ୍ଣ ଭାବେ ନର୍ସିଂ ଅଫିସର ମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ସଂଘ ଯେତେବେଳେ ଶୁଣେଇ ଦେଇଛି ରାଜ୍ୟ ସରକାରଙ୍କୁ, ତେଣୁ ଏନେଇ ନର୍ସିଂ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ସିଡିଏମକୁ ଏବଂ ସବୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ସେମାନଙ୍କ ଉପରେ ଏସମା ଲାଗୁ ହେଇଛି, ଯଦି ସେମାନେ ଷ୍ଟ୍ରାଇକରେ ବସୁଛନ୍ତି ସେ କଥା ଜଣାଅ, ଯଦି ସେମାନେ ଷ୍ଟ୍ରାଇକରେ ବସୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅ। ଯଦି କୌଣସି ନର୍ସିଂ ଅଫିସର ଷ୍ଟ୍ରାଇକରେ ବସୁଛନ୍ତି ସେ ବିଷୟରେ ତତ୍କାଳ ନର୍ସିଂ ନିର୍ଦ୍ଦେଶାଳୟକୁ ସୂଚନା ଦିଅ ଏବଂ ଯୋଉମାନେ ବସୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ।
ତ ଏବେ ନର୍ସିଂ କର୍ମଚାରୀ ସଂଘ କଣ କହୁଛି? କିଛି ପ୍ରତିକ୍ରିୟା ଆସୁଛି କି? ଏବେ କଣ କରିବେ ଯେତେବେଳେ ସିଧା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଉଛି?
ଦେଖନ୍ତୁ ପୂଜା, ଏ ବିଷୟରେ ନର୍ସିଂ ଯୋଉ କର୍ମଚାରୀ ସଂଘ ଅଛି, ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଅଛି, ସେମାନଙ୍କ ସହିତ ଯୋଗାଯୋଗ ହେଇପାରୁନି। ସେମାନଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସୂଚନା ମିଳିନି। କିନ୍ତୁ ତାଙ୍କ ଉପରେ ଏସମା ଅଗଷ୍ଟ ୭ରୁ ଲାଗୁ ହେଇଛି, କିନ୍ତୁ ତା ସତ୍ତ୍ୱେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ଏ ନେଇ ମଧ୍ୟ ଶୁଣେଇ ଦେଇଛନ୍ତି ଯେ ଆମେ ୨୫-୨୬ରେ ପ୍ରଥମେ ଯୋଉ ନନ୍ ୱାର୍ଡ ବା ଜେନେରାଲ ଅଛି ସେଠୁ ନର୍ସିଂ ଅଫିସର ପ୍ରତ୍ୟାହାର କରିନେବୁ, ଅର୍ଥାତ ଆମେ କାମ କରିବୁନି, ସେ କଥା ସେମାନେ ସ୍ପଷ୍ଟ କରିଛନ୍ତି। ତାପରେ ୨୭ ତାରିଖରୁ କାମ କରିବୁ, କିନ୍ତୁ ଏସମା ପୂର୍ବରୁ ହିଁ ସେମାନଙ୍କ ଉପରେ ଲାଗୁ ହେଇଛି ଅଗଷ୍ଟ ୭ରୁ। ତା ସତ୍ତ୍ୱେ ସେମାନେ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି ବା ଷ୍ଟ୍ରାଇକ୍ କରିବାକୁ ସେମାନେ ସରକାରଙ୍କୁ ଧମକ ଦେଇଛନ୍ତି, ଆମେ କହିପାରିବା ଗୋଟେ ପକ୍ଷରେ। କାରଣ ଏସମା ଲାଗୁ ହେବା ପରେ ଯେତେବେଳେ ନର୍ସିଂ ଆସୋସିଏସନ
ଯୋଉଥିପାଇଁ ନର୍ସିଂ ନିର୍ଦ୍ଦେଶକ ବୋଧହୁଏ ଏ ଚିଠି ମାଧ୍ୟମରେ ଚେତେଇ ଦେବାକୁ ଚାହିଁଛନ୍ତି, ମନେ ପକେଇ ଦେବାକୁ ଚାହିଁଛନ୍ତି ଯେ ଏସମା ଲାଗୁ ଅଛି, ଯଦି ଆନ୍ଦୋଳନକୁ ଆସୁଛନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆ। ସବୁ ହସ୍ପିଟାଲର ନିର୍ଦ୍ଦେଶକ ଏବଂ ଅଧୀକ୍ଷକଙ୍କୁ ଏ ଚିଠି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।